ପଞ୍ଚମ ଶ୍ରେଣୀ ନାବାଳିକା ଝିଅ ସହ ସମ୍ପର୍କୀୟ ଅଜାର ଦୁଷ୍କର୍ମ ଉଦ୍ୟମ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ମାର୍ଥାପୁର ଗ୍ରାମ ପଞ୍ଚାୟତରେ। ତେବେ ଘଟଣାରୁ ପ୍ରକାଶ, ପୀଡ଼ିତା ଜଣକ ସକାଳ ସମୟରେ ଗ୍ରାମରେ ଥିବା ମହାମାୟୀ ଠାକୁରାଣୀଙ୍କୁ ପୂଜା ସାରି ଘରକୁ ଫେରୁଥିବା ବେଳେ ଜଣେ ପ୍ରାପ୍ତବୟସ୍କ ସମ୍ପର୍କୀୟ ଅଜା ବସନ୍ତ ମଲ୍ଲିକ ନାବାଳିକାକୁ ନିଜ ଘର ଭିତରକୁ ଡାକିଥିଲେ ଆଉ ଘରେ ଥିବା ଠାକୁରାଣୀଙ୍କୁ ପୂଜା କହିବାକୁ କରିଥିଲେ। ତେବେ ନାବାଳିକା କହିବା ପରେ ନିଜର ପିନ୍ଧା ବସ୍ତ୍ର ଖୋଲି ପକାଇଥିଲେ। ଆଉ ଏସବୁ ଦେଖି ନାବାଳିକା ପ୍ରଶ୍ନ କରିବାରୁ ତୋ ଡ୍ରେସ୍ ଖୋଲି ଉଲଗ୍ନ ହ, ନହେଲେ ତୋ ପେଟରେ ଛୁରୀ ଭୁସିଦେବି କହିଥିଲେ ଅଭିଯୁକ୍ତ ବସନ୍ତ। ଅନ୍ୟ ଉପାୟ ନ ପାଇ ଅଭିଯୁକ୍ତକୁ ଧକ୍କା ଦେଇ ସେଠାରୁ ଖସିଯାଇ ନିଜ ବାପା ମାଙ୍କୁ ସମସ୍ତ ଘଟଣା ଜଣାଇଥିଲେ ନାବାଳିକା ଜଣକ। ତେବେ ଘଟଣା ଶୁଣିବା ପରେ ଅଭିଯୁକ୍ତକୁ ଘଟଣା ବିଷୟରେ ପଚାରିବାରୁ ଏ ଘଟଣା ବିଷୟରେ କାହାକୁ ଜଣାଇଲେ ତୋ ଝିଅ ସହ ତତେ ବି ହାଣିଦେବି ବୋଲି ନାବାଳିକାର ବାପାକୁ କହିଥିଲେ ଅଭିଯୁକ୍ତ।
ସେ ମୋ ଝିଅ ପୂଜା କରି ଯାଇଥିଲା ମହାମାୟୀ ମନ୍ଦିର, ଫେରିଲା ବେଳକୁ ତାକୁ ଡାକିଲା ସେ ବସନ୍ତ ବୁଢ଼ା, କହିଲା ଆସେ ମୋ ଠାକୁର ପୂଜା କରିବୁ। ସିଏ ଗଲା, ଠାକୁର ଫୁଲ କାଢ଼ୁଛି, ସିଏ ନେଙ୍ଗଳା ହେଲା, ସିଏ ବି ନେଙ୍ଗଳା। ତାକୁ କହିଲା ତୁ ନେଙ୍ଗଳା ହ, ତୁ ଯଦି ନେଙ୍ଗଳା ନ ହବୁ ଆଉ ତୋତେ ଛୁରୀ ମାରିଦେବି ଆଉ ତୋ ବାପା ବୋଉରେ କହିବୁ। ଇଏ ଡରିକି ନେଙ୍ଗଳା ହେଲାନି, ତାକୁ ପେଲି ଦେଇକି ଧାଇଁକି ପଳେଇ ଆଇଲା। ଆଉ ମୋ ବିଏ କେସ୍ ଉପରକୁ ଚାହିଁ ମୋର ଅନ୍ୟ ମୁଁ ନ୍ୟାୟ ମୁଁ ଚାହୁଁଛି।
ମୁଁ ଯାଇଥିଲି ପୂଜା କରିବାକୁ, ସେ ଡାକିଲେ। ମୁଁ ଗଲାଠୁ, ଆମେ ଗଲାଠୁ ସିଏ କହିଲେ ଆସ ଆମ ଘରେ ପୂଜା କରିବୁ ବୋଲିକି। ମୁଁ ଗଲାଠୁ ସେ ଆମ ଆଗରେ ଲୁଗି ଖୋଲିକିରି କହୁଛନ୍ତି ମୋ ଅନିଶା କର, ମୁଁ ନ ଅନିଶା କଲେ ତୋ ପେଟରେ ଛୁରୀ ପୁରେଇ ଦେବି ବୋଲି ଧମକ ଦେଲେ। ତାପରେ ମୁଁ ଧାଇଁକି ପଳେଇ ଆଇଲାଠୁ ମୋ ହାତ ଟାଣିକି ଧରିଲେ। ତା ସେ କହିଲେ ଯଦି ନ ଆସିବୁ ତାହେଲେ ଦେଖିବୁ। ତା ମୁଁ ଡରିକି ତାଙ୍କ ଘର ଭିତରକୁ ଗଲାବେଳେ ମୋ ହାତ ଟାଣି ଟାଣି ନେଲେ। ପୁଣି ଅଧା ବାଟୁ କହିଲେ ତୁ ଯିବୁ ରହିବୁ ନା ଦେଖିବୁ। ତାପରେ ମୁଁ ପଳେଇ ଆଇଲି, ତ ଧାଇଁକି ତାଙ୍କୁ ଠେଲି ଦେଇ ଧାଇଁ ପଳେଇ ଆଇଲି। ବସନ୍ତ, ହଁ।
ତେବେ ଅନ୍ୟ ଉପାୟ ନ ପାଇ ଭୁବନ ଥାନାର ଦ୍ୱାରସ୍ଥ ହୋଇଥିଲେ ନାବାଳିକାର ବାପା। ତେବେ ଶେଷ ଖବର ସୁଦ୍ଧା ଭୁବନ ପୋଲିସ ଅଭିଯୁକ୍ତ ବସନ୍ତ ମଲ୍ଲିକକୁ ଗିରଫ କରି ବିଚାର ବିଭାଗୀୟ ହାଜତକୁ ପଠାଇଥିବା ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲା ଭୁବନରୁ ଈଶ୍ୱର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।